ଅଲେଖ ଅଲେଖ ଅଲେଖ। ଯସ୍ମିନ୍ ତିଷ୍ଠତି ଯାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ ଯଂ ଧତମୁଦୟଂ ପ୍ରପଞ୍ଚରହିତଂ ବିନ୍ଦନ୍ତି ମୁଖ୍ୟଂ ଧ୍ରୁବଂ ତଂ ବନ୍ଦେ ପୁରୁଷୋତ୍ତମାଖ୍ୟମମଳଂ ନିତ୍ୟଂ ବିଭୋ ନିଶ୍ଚଳಂ ଯଂ ଧ୍ୟାୟନ୍ତି ବୁଦ୍ଧା ସମାଧି ସମୟେ ଶୁଦ୍ଧଂ ବିହତ ସନିତಂ ନିତ୍ୟାନନ୍ଦମୟଂ ପ୍ରସନ୍ନମମଳଂ ସର୍ବେଶ୍ୱରଂ ନିର୍ଗୁଣಂ ବ୍ୟକ୍ତ ବ୍ୟକ୍ତ ପରଂ ପ୍ରପଞ୍ଚରହିତଂ ଧ୍ୟାନେକ ଗମ୍ୟଂ ବିଭୁ, ଧ୍ୟାନେକ ଗମ୍ୟଂ ବିଭୁ। ତଂ ସଂସାର ବିନାଶହେତୁମଜରଂ ବନ୍ଦେ ବିଭୁ ମୁକ୍ତିଦಂ, ବନ୍ଦେ ବିଭୁ ମୁକ୍ତିଦಂ। ଯାହାଙ୍କ ଆକୃତି ନିର୍ମଳ ନଭ ନିବ ଆକାଶ ତୁଲ୍ୟ ଶୁଦ୍ଧ ସ୍ୱରୂପ ନିତ୍ୟାନନ୍ଦମୟ ପ୍ରସନ୍ନ ନିର୍ମଳ ନିର୍ଗୁଣ ପରମେଶ୍ୱର ପ୍ରପଞ୍ଚ ରହିତ ବ୍ୟକ୍ତ ବ୍ୟକ୍ତରୁ ଅତୀତ ବିଭୁ ଏକମାତ୍ର ଧ୍ୟାନ ଦ୍ୱାରା ଯାହାଙ୍କୁ ଅବଗତ କରି ହୁଏ, ସଂସାର ନାଶର ହେତୁ ଅଜର ଅମର ନିତ୍ୟ ମୁକ୍ତିପ୍ରଦ ବିଭୁଙ୍କୁ ମୁଁ ବନ୍ଦନା କରୁଛି। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। Doctor Manoranjan Nayak, motivational speaker, personality development trainer and ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ତୁଷ୍ଟି ଚିନ୍ତାମଣିର 80 ବୋଲି, 80 ବୋଲି, ଏଇ 80 ବୋଲିରେ ସନ୍ଥକବି ଭୀମ ଭୋଇ କ'ଣ କହୁଛନ୍ତି ବା କଲମ ମୁନରୁ ନିଷ୍କୃତ କରିଛନ୍ତି, ଆସନ୍ତୁ ଆମ୍ଭେ ଶୁଣିବା। ଉଡ଼ା ପୁଡ଼ା ଚଳ ଅଚଳ ସହିତେ ଅନାମରୁ ଜନ୍ମ ହେଲେ, ଜଳସ୍ଥଳ ନଳ ଆକାଶରେ ପୁରୀ ଚାରିଖାନି ବୁଲାଇଲେ। ଶାନ୍ତଶୀଳ ଦୟା କ୍ଷମା ଏହି ଚାରି ଅନାମରୁ ହେଲେ ଜାତ, ଚାରି ଧର୍ମ ବୁଲାଇଲେ ଚଉଦିଗେ ପୁରୀ ରହିଲେ ଜଗତ। ଦୁଗ୍ଧ ମଧୁର କଷା ପିତା ଆମ୍ବିଳ ଅନାମରୁ ଜନ୍ମ ହୋଇ ସର୍ବବ୍ୟାପିତ ହୋଇ ଅଣ୍ଟି ରହିଲେ ସ୍ୱଭାବମାନଙ୍କୁ ବହି। ଅନାମରୁ କ୍ଷୀର ନୀର ଜନ୍ମ ହେଲା ତହୁଁ ପୂଜିଲା ମୁଞ୍ଜେ, ଧାନ୍ୟ ଫଳ ବୋଲି ନାମ ବୁଲାଇଲା ଆଧାରକୁ ଦେଲେ ଖଞ୍ଜି। ଅଷ୍ଟରତ୍ନ ଧାନୁ ଜନମ ହୋଇଲା ଅନାମ ଭିତରୁ ଦେଖ, ସୁନା ରୂପା ହୀରା ନୀଳା ବୁଲାଇଲା ମଣ୍ଡନ ହୋଇଲେ ଲୋକ। ପ୍ରଭୁ ମଣ୍ଡନ ହୋଇଲେ ଲୋକ। ଉଡ଼ା ବୁଡ଼ା ଚଳ ଅଚଳ ସହିତେ, ଅର୍ଥାତ୍ ଇଏ ସବୁ ଯିଏ ଉଡ଼ୁଛନ୍ତି ବା ଉଡ଼ୁଥିବା ପ୍ରାଣୀ, ବୁଡ଼ୁଥିବା ପ୍ରାଣୀ, ଚଳ ପ୍ରାଣୀ, ଅଚଳ ପ୍ରାଣୀ ସମସ୍ତେ ଅନାମରୁ ଜାତ ହୋଇ ଜଳସ୍ଥଳ ଭୂମି ଆକାଶ ଚାରିଆଡ଼େ ରହିଲେ। ଶାନ୍ତ ଶୀଳ ଦୟା କ୍ଷମା ଚାରି ଅନାମରୁ ଜୀବ ଜାତ ହେଲେ, ଚାରି ଧର୍ମ ବୁଲାଇ ଜଗତରେ ପୁରୀ ରହିଲେ। ଦୁଗ୍ଧ ମଧୁର କଷା ପିତା ଆମ୍ବିଳ ଅନାମରୁ ଜାତ ହୋଇ ସରବ୍ୟାପୀ ହୋଇ ଆପଣା ଆପଣା ସ୍ୱଭାବ ସହିତ ରହିଲେ। ଅନାମରୁ କ୍ଷୀର ନୀରର ଜନ୍ମ ହେଲା, ତହୁଁ ମଞ୍ଜି ଉପୁଜିଲା, ତା ଧାନ୍ୟ ଫଳ ନାମରେ ନାମିତ ହେଲା, ତାହା ଆଧାର ହେଲା। ଅନାମରୁ ଅଷ୍ଟରତ୍ନ ଧାତୁର ଜନ୍ମ ହେଲା, ସୁନା ରୂପା ହୀରା ନୀଳା ଆଦି ନାମରେ ବିଦିତ ହେଲା। ଲୋକେ ମଣ୍ଡନ କଲେ। ରସ ବାସ ଗନ୍ଧ କସ୍ତୁରୀ କର୍ପୂର ନା ଅନାମରୁ ଜାତ ହେଲେ। ଦେଖ ସୁଜ୍ଞ ସାଧୁ ପ୍ରଭୁ କେମନ୍ତେ ମହିମା ବିହାଣ କରିଛନ୍ତି। ଝିନ ବସ୍ତ୍ର ପାଟ ପାତନ ସହିତ ଅନାମରୁ ସମସ୍ତେ ଜାତ ହେଲେ। ପିଣ୍ଡ ବ୍ରହ୍ମାଣ୍ଡ ଯେତେବେଳେ ନଥିଲା ସେତେବେଳେ ସେମାନେ ବି ତାହା ପୂର୍ବରୁ ନଥିଲେ। ଗୁରୁ ଅଶେଷ ରଚନା କରିଛନ୍ତି, ଆଉ କେହି ତାହା କରିନାହାନ୍ତି। ବ୍ରହ୍ମାଣ୍ଡ ଭିତରେ ଅନେକ ପଦାର୍ଥ ବିହାଇ ଅଛନ୍ତି, ସଞ୍ଚି ରଖିଛନ୍ତି। ହାକିମ ହୁକୁମା ରାଜା ପରଜା ସବୁ ଗୁରୁ ତେଜ ରଜ ଧନ ଦ୍ୟୁତ ଦ୍ରବ୍ୟ ବାଡ଼ି ବୃତ୍ତି ଜାତ କରି ଅନାମରୁ କରିଛନ୍ତି। 56 କୋଟି ଜୀବକୁ ଏକେ ଏକେ ପ୍ରବୃତ୍ତି ଦେଇଛନ୍ତି। କାରଣ ସମସ୍ତେ ଏକ ଭାବରେ ରହିଲେ ଯିଏ ଜାଣିବା ଚିହ୍ନିବାରେ ଭୁଲ କରିବ ନାହିଁ, ଠକିଯିବ ନାହିଁ। ପ୍ରଭୁ ପଞ୍ଚଭୂତ ମନ ହୃଦୟରେ ପଡ଼ୁଛି। ତେଣୁ ପ୍ରଭୁ ଆଉ ରସବାସ ଗନ୍ଧ କନ୍ଦୁରୀ କସ୍ତୁରୀ କର୍ପୂର ଅନାମୁ ରହିଛି ସବୁ। ଦେଖ ସୁଜ୍ଞ ସାଧୁ କେମନ୍ତେ ମହିମା ଭିଆଇ ଅଛନ୍ତି ପ୍ରଭୁ। ଜିନ ବସ୍ତ୍ର ପାଟ ପତନୀ ସହିତେ ଅନାମରୁ ହେଲେ ସର୍ବେ। ପିଣ୍ଡ ବ୍ରହ୍ମାଣ୍ଡ ଯେତେବେଳେ ନଥିଲା ଏ ଆଦି ନଥିଲେ ପୂର୍ବେ। ଅଶେଷ ରଚନା ଗୁରୁ କରିଛନ୍ତି, ଆଉ ଜଣେ କେ ନରଞ୍ଚି। ଅନେକ ପଦାର୍ଥ ବ୍ରହ୍ମାଣ୍ଡ ଭିତରେ ଭିଆଇଣ ଦେଲେ ସଞ୍ଚି। ହାକିମ ହୁକୁମ ଏ ରାଜା ପରଜା ସର୍ବେ କରିଛନ୍ତି ଗୁରୁ। ତେଜ ରଜ ଧନ ଦ୍ରବ୍ୟ ବାଡ଼ି ବୃତ୍ତି ଜାତ କରି ଅନାମରୁ। 56 କୋଟି କି 56 କୋଟି ପ୍ରକୃତି ବସାଇଲେ ଏକେ ଏକେ। ସମସ୍ତେ ଏକ ଭାବ ହୋଇ ରହିଲେ କେନ ପାଇବାକୁ ଠିକେ ପ୍ରଭୁ, କେନ ପାଇବାକୁ ଠିକେ।
ତେଣୁ ଛପନା କୋଟି ହାକିମ ହୁକୁମା ରାଜା ପ୍ରଜା ସବୁ ଗୁରୁ ଆଉ ତେଜ ରଜ ଧନ ଦ୍ରବ୍ୟ ବାଡ଼ି ବୃତ୍ତି ଜାତ କରି ଅନାମରୁ କରିଛନ୍ତି। 56 କୋଟି ଜୀବକୁ ଏକ ଏକ ପ୍ରବୃତ୍ତି ଦେଇଛନ୍ତି। କାରଣ ସମସ୍ତେ ଏକ ଭାବରେ ରହିଲେ କିଏ ଜାଣିବା ଚିହ୍ନିବାରେ ଭୁଲ କରିବ ନାହିଁ, ଠକିଯିବ ନାହିଁ। ପଞ୍ଚଭୂତ ମନ ହୃଦୟରେ ରହି ତାର ସାହା ପକ୍ଷ ବୃକ୍ଷର ଲତା ପରି 25 ପ୍ରକୃତି ହେଲେ। ସେମାନେ ଅନେକ ଭାବ ଯୋଜନା କଲେ। ହାକିମ ହୁକୁମା ଯେତେ ଅଛନ୍ତି କାହାରି କିଛି ନୁହେଁ। ସେମାନେ ମୋର ମୋର ବୋଲି ଅଜ୍ଞାନରେ ଟଣା ଓଟଣା କରୁଛନ୍ତି। ମରିଗଲେ କେହି କିଛି ନ ନେବାକୁ ଯେତେକ ଅରଜି ଅଛନ୍ତି, ସେମାନେ ସକାଶେ ଆଉ କିଛି ସଞ୍ଚୟ ନ କରି ତୁଚ୍ଛା ହାତରେ ଯାଉଛନ୍ତି। ପ୍ରଭୁ ତୁଚ୍ଛା ହାତେ ଯାଇଛନ୍ତି। ମନ ପଞ୍ଚଭୂତ, ମନ ପଞ୍ଚଭୂତ ହୃଦୟରେ ରହିଲା, ବାଣ୍ଟିଲା ଅଶେଷ କଥା। ତହିଁର ପାଖରୁ ସାହା ପକ୍ଷ ହେଲେ 25 ପ୍ରକୃତି ଲତା। ହାକିମ ହୁକୁମା ଯେତେ ଅଛନ୍ତି କାହାରି ନୁହଁ କିଛି। ମୋହ ମୋହ ବୋଲି ଅଜ୍ଞାନ ମତରେ ହେଉଛନ୍ତି ଟାଣି ଘିଞ୍ଚି। ମରିଗଲେ କେହି କିଛି ନ ନେବାକୁ ଅରଜି ଅଛନ୍ତି ଯେତେ, ସେତେବେଳେ ଆଉ କେହି ନ ଗଛନ୍ତି, ଯାଉଛନ୍ତି ତୁଚ୍ଛା ହସ୍ତେ। ଆସୁଅଛି ଏକା, ଯାଉଅଛି ଏକା, କେହି ନୁହନ୍ତି କାହାର। ବାମ ଡାହାଣରେ କେହି ନ ଲମ୍ବନ୍ତି, ଘଟୁ ହୋଇଲେ ବାହାର। ସାଧୁ ସୁଜ୍ଞ ଜନେ ଏହିପରି ପନ୍ଥା ସଂସାର ସାଗର ଅଟେ। ଘଟ ଥିବା ଯାଏ ତ୍ରିଗୁଣରେ ମାୟା ଜୀବ ବନ୍ଧନ ନ ତୁଟେ। ତେଣୁ ମରିଗଲେ କେହି କିଛି ନ ନେବାକୁ ଯେତେ ଅରଜି ଅଛନ୍ତି, ସେତେବେଳେ ସକାଶେ ଆଉ କିଛି ସଞ୍ଚୟ ନ କରି ତୁଚ୍ଛା ହାତରେ ଯାଉଛନ୍ତି। ମୋର ମୋର ବୋଲି କହି ଲୋଭ ମୋହରେ ମଣିଷ ଯାହା ଜୀବନ କାଳରେ ସଞ୍ଚିଥାଏ ସବୁ ଏଠାରେ ରହିଥାଏ। କେବଳ ସୁକୃତ ହିଁ ପ୍ରାରବ୍ଧ ଭାବରେ ଯାଏ ବୋଲି ଆଧ୍ୟାତ୍ମ ବିଶ୍ୱାସ। ଆସୁଅଛି ଏକା, ଯାଉଅଛି ଏକା, କେହି କାହାର ନୁହନ୍ତି। ଘଟରୁ ବାହାର ହେଲେ ତାହା ସହିତ ବାମ ଡାହାଣରେ କେହି ଯାଆନ୍ତି ନାହିଁ। ତେଣୁ ସାଧୁ ସୁଜ୍ଞମାନେ ଏହିପରି ପନ୍ଥା ସଂସାର ସାଗର ପାରି ହେବା ପାଇଁ ଘଟରେ ଥିବା ଯାଏ ତ୍ରିଗୁଣରେ ମାୟା ଜୀବନ ବନ୍ଧନ ତୁଟେ ନାହିଁ। ଏଥିକି ଚାହିଁ ବିଚାର ସୁଜ୍ଞ ଜନେ ଦେଖ ତ ମାୟାର ରୀତି। ସକଳ ମାୟା ତ୍ରିଗୁଣରେ ବନ୍ଧନ ଘଟଣା ହୋଇଛି ପୃଥ୍ୱୀ। ସାର ଅସାର ସମାନରେ କରିଛି, କାହାକୁ ତେଜିବି ଦେଖ। ସଦ୍ବୁଦ୍ଧି ଜ୍ଞାନ ହୃଦୟରେ ବିଚାର, ମନରେ କର ବିବେକ। ଯୁଗ ଭୁଗ ଦୁହେଁ ସମାନ ଅଟନ୍ତି, କାହାର ପକ୍ଷରେ ଯିବ? ବିଷମୃତ ବେନି ଭାଗ କରିଛି, କେବଳ ଭାଗକୁ ନେବ? ସାଧୁ ସୁଜ୍ଞ ଜନ ନ୍ୟାୟ କର ତୁମ୍ଭେ ବେନି ପକ୍ଷକୁ ବିଚାରି। ବେନି ଭାଗ ଯାକ ଏକଠାବେ ଅଛି, ଯାହା ଗୁଣ ଯେଉଁ ପରି। ବେନି ଭାଗ ଗୁଣ ତୁଳି ନ ପାରିଣ, ପଡ଼ିଅଛି ସନ୍ଧି ମଧ୍ୟେ। ଧରି ଗୁରୁପାଦ ଭଣେ ଭୀମ କନ୍ଦ ଷୋଡ଼ଶ ସହସ୍ର ପଦେ। ପ୍ରଭୁ, କିନ୍ତୁ ପ୍ରଭୁ ଆଉ ଆସୁଅଛି ଏକା, ଯାଉଅଛି କେହା, କେହି ନୁହନ୍ତି କାହାର। ତେଣୁ ଆସୁଅଛି ଏକା, ଯାଉଅଛି ଏକା, କେହି ନୁହନ୍ତି କାହାର। ଘଟରୁ ବାହାର ହେଲେ ତା ଆତ୍ମା ସହିତ ବାମ ଡାହାଣରେ କେହି ଯାଆନ୍ତି ନାହିଁ। ସାଧୁ ସୁଜ୍ଞନରେ ସୁଜ୍ଞ ନର ଏହି ପନ୍ଥାକୁ ଅବଲମ୍ବନ କରିଛନ୍ତି। ଘଟରେ ଥିବେ ଯାଏ ତ୍ରିଗୁଣରେ ମାୟା ଜୀବନ ବନ୍ଧନ ତୁଟେ ନାହିଁ। ଏଥିକି ଚାହିଁ ସୁଜ୍ଞଜନମାନେ ବିଚାର କରି ମାୟାର ରୀତି ଦେଖ। ସକଳ ମାୟା ତ୍ରିଗୁଣରେ ପୃଥିବୀ ବାନ୍ଧି ହୋଇ ରହିଛି। ପ୍ରଭୁ ସାର ଅସାର ସମାନ କରିଛି, କାହାକୁ ତେଜିବି? ସଦବୁଦ୍ଧି ଜ୍ଞାନରେ ହୃଦୟରେ ବିଚାର, ମନରେ ବିବେକ କର। ଯୁଗ ଭୁଗ ଦୁହେଁ ସମାନ ଅଟନ୍ତି, କାହା ପକ୍ଷରେ ଯିବି? ବିଷ ଅମୃତ ଘେନି ଭାଗ କରୁଛନ୍ତି ପ୍ରଭୁ, କେଉଁ ଭାଗକୁ ନେବ? ସାଧୁ ସୁଜ୍ଞଜନ ତୁମେ ବେନି ପକ୍ଷରେ ବିଚାର କରି ନ୍ୟାୟ କର। ଦୁଇ ଭାଗ ଯାକ ଏକାଠି ଅଛି, ଯାହାର ଗୁଣ ଯେମିତି, ଉଭୟ ଭାଗର ଗୁଣ ବିଚାର କରି ନପାରି ମୁଁ ସନ୍ଧିରେ ପଡ଼ି ରହିଛି। ଗୁରୁପାଦ ଧରି 16 ସହସ୍ର ପଦରେ ଭଣିତା କରୁଛନ୍ତି ସନ୍ଥ କବି ଭୀମ ଭୋଇ। ତେଣୁ ପ୍ରଭୁ ଆଉ ସାର ସାର ସମାନରେ କରିଛି, କାହାକୁ ତ୍ୟଜିବି ଦେଖ। ସଦବୁଦ୍ଧି ଜ୍ଞାନ ହୃଦୟରେ ବିଚାର, ମନରେ କର ବିବେକ। ପ୍ରଭୁ ଯୁଗ ଭୁଗ ଦୁହେଁ ସମାନ ଅଟନ୍ତି, କାହାର ପକ୍ଷରେ ଯିବି? ଜୀବ ଜୀବ ଅମୃତ ବିଷ ଅମୃତ ବେନି ଭାଗ କରିଛି, କେବଳ ଭାଗକୁ ନେବ? ସାଧୁ ସୁଜ୍ଞ ଜନ ନ୍ୟାୟ କର ତୁମ୍ଭେ ବେନି ପକ୍ଷକୁ ବିଚାରି। ବେନି ଭାଗ ଯାକ ଏକଠାବେ ଅଛି, ଯାହା ଗୁଣ ଯେଉଁ ପରି। ପ୍ରଭୁ ସାଧୁ ସୁଜ୍ଞ ଜନମାନେ ବିଚାର କର।
ଯୁଗ ମାର୍ଗ ଯିବ ନା ଭୋଗ ମାର୍ଗରେ ଯିବ, ବିଷ ପାନ କରିବ ନା ଅମୃତ ପାନ କରିବ, ତା ମଧ୍ୟରୁ ଆପଣମାନେ ବାଛିବେ। ବେନି ଭାଗ ଗୁଣ ତୁଳି ନ ପାରିଣ ପଡ଼ିଅଛି ସନ୍ଧି ମଧ୍ୟେ। ହେ ପ୍ରଭୁ, ଏଇ ଯୁଗ ଆଉ ଭୋଗ ଭିତରେ, ବିଷ ଅମୃତ ଭିତରେ, ସଂସାର ଆଉ ସନ୍ନ୍ୟାସ ଭିତରେ, ରାଗ ଆଉ ବୈରାଗ୍ୟ ଭିତରେ ମୁଁ କିଛି କାହାକୁ ପାରିବି ନାହିଁ ସିଲେକ୍ଟ କରିକି। ତେଣୁ ଗୁରୁପାଦ ଭଣେ ଧରି, ଗୁରୁପାଦ ଭଣେ ଭୀମକନ୍ଦ ଷୋଡ଼ଶ ପଦ ପଦେ ସକଳ ମାୟା ତ୍ରିଗୁଣରେ ବନ୍ଧନ ଘଟଣା ହୋଇଛି ପୃଥ୍ୱୀ, ମହାପ୍ରଭୁ ଘଟଣା ହୋଇଛି ପୃଥ୍ୱୀ। ଏଥିକି ଚାହିଁ ବିଚାର ସୁଜ୍ଞ ଜନେ ଦେଖ ତ ମାୟାର ରୀତି। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। Like, share, subscribe this channel. Wait for the next video. God bless all. ଲୋକା ସର୍ବେ ସୁଖିନ ଭବନ୍ତୁ।